ଓଡ଼ିଶାରେ ନୁହଁ, ଭାରତର ସର୍ବପ୍ରଥମ ଅଭିନବ କାର୍ଯ୍ୟକ୍ରମ, ଯାହା ଉଭୟ ଜ୍ୟୋତିର୍ବିଦ୍ୟା ଓ ବାସ୍ତୁବିଦ୍ୟାର ମିଶ୍ରିତ ଗବେଷଣାର ଫଳ। 22 ଏପ୍ରିଲ 2023 ତାରିଖରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ପ୍ରଭାବରେ ଆପଣଙ୍କ ରାଶି ପାଇଁ ମହାବାସ୍ତୁର ଘରୋଇ ଉପଚାର, ମେଷରୁ ମୀନ।
ଜୟ ଶ୍ରୀ ଜଗନ୍ନାଥ। ଭୁବନେଶ୍ୱର ଇନଫ୍ରାବାସ୍ତୁ ସଂସ୍ଥାନର ଅଧ୍ୟକ୍ଷ ତଥା ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ ଆଜି ଏହି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଏପିସୋଡ଼ରେ ମକର ରାଶି ବିଷୟରେ ଆଲୋଚନା କରିବୁ। ଆମେ ସବୁଥର କହି ଆସିଛୁ ଯେ ଗତ ଏପ୍ରିଲ 22 ତାରିଖରେ ଦେବଗୁରୁ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଚଳିଛନ୍ତି। ତେଣୁ ସେଇ ତାର ଅଶୁଭତ୍ୱ ପ୍ରଭାବ ପାଇଁ ଆମେ ମହାବାସ୍ତୁର ଘରୋଇ ଉପଚାର କେମିତି କରି ଜନ ସମାଜକୁ ଆମେ ଆଶ୍ୱସ୍ତି ପ୍ରଦାନ କରିବାର ଆମର ଏହି ପ୍ରୟାସ। ଦେଖନ୍ତୁ ବନ୍ଧୁଗଣ, ମକର ରାଶିରେ ଏଭରେଜ ଟୁ ଗୁଡ୍ ରେଜଲ୍ଟ, କାରଣ ମକର ରାଶି ଚତୁର୍ଥସ୍ଥ ବୃହସ୍ପତି, ତୃତୀୟାଧିପତି, ପଡ଼ୋଶୀ ଭାଇ ଭଉଣୀର ଅଧିପତି, ସାହସ ଏବଂ ବିକ୍ରମର ଅଧିପତି ଏବଂ ଦ୍ୱାଦଶ ଅଧିପତି, ଅର୍ଥାତ୍ କ୍ଷୟର ଅଧିପତି ଏବଂ ମାରକ ସ୍ଥାନ ବା ଅଷ୍ଟମ ସ୍ଥାନକୁ ଦୃଷ୍ଟି, କଷ୍ଟ ସ୍ଥାନକୁ ଦୃଷ୍ଟି, ପୀଡ଼ା ସ୍ଥାନକୁ ଦୃଷ୍ଟି, ପୁଣି ଦଶମକୁ ଦୃଷ୍ଟି ବା କର୍ମସ୍ଥାନକୁ ଦୃଷ୍ଟି ଏବଂ ଦ୍ୱାଦଶ ସ୍ଥାନ ବା କ୍ଷତି ସ୍ଥାନକୁ ଦୃଷ୍ଟି। ତେଣୁ ଆମେ ଏ ଦୃଷ୍ଟିରୁ ଆମେ ଆଲୋଚନା କରିବୁ। ପ୍ରଥମେ ଆମେ ଦେଖିବୁ ଯେ ଆମେ ହେଲ୍ଥ। ଦେଖନ୍ତୁ, ଦୀର୍ଘ ଦିନରୁ ଅସୁବିଧା ଭୋଗୁଥିବା ସ୍ୱାସ୍ଥ୍ୟ, ସେଇ ଭଳିଆ ସମସ୍ୟାରୁ ଆପଣ ପ୍ରାୟ ମୁକ୍ତି ପାଇଯିବେ। ଲାଇଫଷ୍ଟାଇଲରେ ଆପଣ କିଛି ଚେଞ୍ଜ ଆସିବ ଯେ ଆପଣ ଗୋଟେ ଭଲ ରାସ୍ତା ଆଡ଼କୁ ଆପଣଙ୍କୁ ସ୍ୱାସ୍ଥ୍ୟଟା କଢ଼େଇ ନେବ। କେବଳ ଆପଣ ନଜର ଦିଅନ୍ତୁ ବନ୍ଧୁଗଣ ଯେ ବାପା ଓ ମାଆଙ୍କ ସ୍ୱାସ୍ଥ୍ୟକୁ ଆପଣ ଯତ୍ନ ନେବେ। ତେଣୁ ଆମ ମହାବାସ୍ତୁରେ ସେଥିପାଇଁ ଉପଚାର ହେଉଛି ଯେ ପୂର୍ବ ଏବଂ ଉତ୍ତର ମଧ୍ୟବର୍ତ୍ତୀ ଐଶାନ୍ୟ, ପୁଣି ସେ ଐଶାନ୍ୟର ଉତ୍ତର ମଧ୍ୟବର୍ତ୍ତୀ ଉତ୍ତର ଈଶାନ୍ୟରେ ଔଷଧ ରଖିବା ଆଦୌ ଭୁଲିବେ ନାହିଁ। ଆଉ ଗୋଟେ ବନ୍ଧୁଗଣ, ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ଅର୍ଥାତ୍ ପଶ୍ଚିମ ବାୟବ୍ୟ, ଉତ୍ତର ପଶ୍ଚିମ ବାୟବ୍ୟ କୋଣ, ବାୟବ୍ୟର ପଶ୍ଚିମ ମଧ୍ୟବର୍ତ୍ତୀ ପଶ୍ଚିମ ବାୟବ୍ୟ। ତେଣୁ ପଶ୍ଚିମ ବାୟବ୍ୟ କୋଣରେ ଆପଣ ମୋବାଇଲ ଚାର୍ଜ ଆଦୌ କରିବେ ନାହିଁ, କିମ୍ବା ଯଦି ସେଇ ଜାଗାରେ ଯଦି ଶୋଉଥିବେ ତାହେଲେ ନ ଶୋଇଲେ ଏକଦମ ଭଲ। ତେଣୁ ଆମେ ଦେଖିବା ୱାର୍କ ଆଉ ହେଲ୍ଥ। ୱାର୍କ ଆଉ ହେଲ୍ଥ ଦୃଷ୍ଟିରୁ ବନ୍ଧୁଗଣ, ଲାଭ ଦୃଷ୍ଟିରୁ ଅକ୍ଟୋବର ପର୍ଯ୍ୟନ୍ତ ଟିକେ ଭଲ ନାହିଁ, କିନ୍ତୁ ଅକ୍ଟୋବର ପରେ ସମୟ ଆପଣଙ୍କୁ ଭଲ ଆସିଯିବ। ଆଉ ବ୍ୟବସାୟ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ କିମ୍ବା ଶିଳ୍ପ କ୍ଷେତ୍ରରେ ହେଉ, ସମସ୍ତ ପ୍ରକାର ବିଭିନ୍ନ ପ୍ରକାର ଉନ୍ନତି ଆରମ୍ଭ ଆପଣଙ୍କର ହେଇଯିବ। ଆଉ ଆପଣଙ୍କର ଏହି ସମୟରେ ଆପଣ ଟିକେ ଖର୍ଚ୍ଚକୁ ଜଗି ରଖି ଚଳିବେ, କାରଣ ଦ୍ୱାଦଶାଧିପତି ଦ୍ୱାଦଶାକୁ ଦୃଷ୍ଟି। ତେଣୁ ଖର୍ଚ୍ଚକୁ ଜଗି ରଖିବା ହେଲେ ଆପଣ ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ବା ଦକ୍ଷିଣ ନୈଋତ୍ୟ ଦିଗରେ ନାଲି ରଙ୍ଗ ପୁରା ଆଭଏଡ଼ କରିବେ ଏବଂ ଯଦି ସେଇଠି ପାରିବେ ଆପଣ ଆଇରନ୍ର ପେନସିଲ୍ ସେ ଲାଇନ୍ରେ ଆପଣ ପୋତି ଦେବେ, ତାପରେ ହ୍ୱାଇଟ୍ ସିମେଣ୍ଟ ଦେଇଦେବେ। ତେଣୁ ସେଇ ହେଲେ ଆପଣଙ୍କୁ ଭଲ। ଦ୍ୱିତୀୟ କଥା, ଆପଣ ସାଉଥ୍ ଇଷ୍ଟରେ ବା ଅଗ୍ନି ଦିଗରେ, ଦକ୍ଷିଣ ଏବଂ ପୂର୍ବ ଦିଗ ଅଗ୍ନି ଦିଗରେ ଆପଣ ସବୁବେଳେ ପାଇଁ ବ୍ଲୁ କଲର୍ କିମ୍ବା ଧଳା କଲର୍ ଆପଣ ଯଥାସାଧ୍ୟ ଆପଣ ଏଜ୍ ଲେସ୍ ଏଜ୍ ପସିବୁଲ୍ ଆପଣ କମ୍ ବ୍ୟବହାର କରିବେ। ତାପରେ ଆମେ ଦେଖିବା ରିଲେସନସିପ୍। ଦେଖନ୍ତୁ ବନ୍ଧୁଗଣ, ରିଲେସନସିପ୍ରେ ଯଦି ଆମେ ଦେଖିବା ତାହେଲେ good relation with couple but not with lover and belover. ତେଣୁ ଆପଣ ଯେତେ ପ୍ରକାର ଭଲ ପାଇ ଚାଲିଥାନ୍ତୁ, ସେ କିନ୍ତୁ ଆପଣଙ୍କୁ ସବୁବେଳେ ଅଡ଼ୁଆ ଅସୁବିଧାରେ ସବୁ ଆସିଯିବ। କିନ୍ତୁ ଭାଇ ଭଉଣୀ, ସାଙ୍ଗସାଥି, ପାଖ ପଡ଼ୋଶୀ ଏମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ। କିନ୍ତୁ ଆପଣ ବାଣୀର ସଂଯମତା ବା କଥା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଏଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ। ତେଣୁ ମହାବାସ୍ତୁର ଆମେ ଯଦି ଉପଚାର ଦେଖିବା, ଆପଣ ମନେ ରଖନ୍ତୁ ବନ୍ଧୁଗଣ, ଯଦି ଆପଣ ବେଡ଼ରୁମ୍ରେ ରାଧାକୃଷ୍ଣ ଫଟୋକୁ ରଖନ୍ତୁ, ସରି, ବେଡ଼ରୁମ୍ରୁ ରାଧାକୃଷ୍ଣ ଫଟୋକୁ ଯଦି ରଖିଥାନ୍ତି ତାହେଲେ ତାକୁ କାଢ଼ି ନେଇ ଆପଣ ପୂଜା ଘରେ ରଖନ୍ତୁ, ନହେଲେ ଇଷ୍ଟ ଅଫ୍ ନର୍ଥ ଇଷ୍ଟ, ଅର୍ଥାତ୍ ଐଶାନ୍ୟ ପୂର୍ବ ଦିଗର ମଧ୍ୟବର୍ତ୍ତୀ ଦିଗ, ପୂର୍ବ ଈଶାନ୍ୟରେ ଆପଣ ତାକୁ ରଖନ୍ତୁ। ଏବଂ ଦ୍ୱିତୀୟ କଥା, ଯଦି ପାରିବେ ତ ଯେହେତୁ ଲଭର ବିଲଭର ପାଇଁ, ତେଣୁ ଆପଣ ଲଭ୍ ବାର୍ଡ଼ ଗୋଟେ ଆପଣ ବେଡ଼ରୁମ୍ରେ ରଖନ୍ତୁ, ସେ ଆପଣଙ୍କୁ ବହୁତ ପ୍ରକାର ସୁବିଧା ଦେବ। ଏବେ ଦେଖିବା ବନ୍ଧୁଗଣ, ଏଜୁକେସନ୍ ବା ଶିକ୍ଷା। ଆପଣଙ୍କର ଶିକ୍ଷାରେ ଆପଣଙ୍କର ଏଜୁକେସନ୍ର ପରିସ୍ଥିତି ଏତେ ଭଲ ନୁହଁ, ଟିକେ ମାନ୍ଦା ରହୁଛି। ତେଣୁ ହାୟର ଏଜୁକେସନ୍ ପାଇଁ ଆପଣଙ୍କର ଶୁଭ।
କିନ୍ତୁ ଇଫୋର୍ଟ ଅଧିକା ଦିଅନ୍ତୁ। ଆଉ ଆପଣ କେତେବେଳେ ଲକ୍କୁ ଡିପେଣ୍ଡ କରନ୍ତୁ ନାହିଁ। ଇଫୋର୍ଟ ଦେଲେ ଆପଣ ଠିକ୍ ପାଇବେ, କିନ୍ତୁ ଆପଣ ଇଫୋର୍ଟ ଦେଲେ ଆପଣ ସେଥିରୁ କମିବ ନାହିଁ, କାରଣ ଆପଣ ଭାଗ୍ୟ ସେଇଭଳିଆ ଅଛି। ଆଉ ଦ୍ୱିତୀୟ କଥା, ଆପଣ ଏ ଜାଗାରେ ଆପଣ ଛୋଟ ଛୋଟ ପିଲାମାନେ ଜାଣିଥାନ୍ତୁ, ଛୋଟ ଛୋଟ ପିଲାମାନେ ସେମାନେ ନର୍ଥ ଇଷ୍ଟରେ ଗଣେଶଙ୍କୁ ରଖି ପାଠ ପଢ଼ିବେ ଏବଂ ଗଣେଶଙ୍କୁ ଓଁ ଗଂ ଗଣପତି ନମଃ କରିବେ ଏବଂ ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ସରସ୍ୱତୀଙ୍କର ଫଟୋ ରଖି ହାୟର ଏଜୁକେସନରେ ପଢ଼ିବେ। ତେଣୁ ଏଥିରେ ଆପଣ ଆଜି ଆମେ ଏଜୁକେସନରେ କଥା କହିଲୁ ଆଉ ମକର ରାଶିର କଥା ଏତିକି। ଆଉ ଯଦି ଆମ ସହିତ ଆପଣ ଯୋଗାଯୋଗ କରିବାକୁ ଚାହିଁଥାନ୍ତି, ତାହେଲେ ଆମର ଫୋନ୍ ନମ୍ବର ହେଉଛି 7978783188, 7978783188। ଆମର ୱେବସାଇଟ୍ ହେଉଛି www.infravastu.com। ଠିକ୍ ଅଛି ବନ୍ଧୁଗଣ, ଆମ ଏପିସୋଡ଼ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଏପିସୋଡ଼କୁ ଆପଣ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆମକୁ ଯଦି ଆପଣ କମେଣ୍ଟ ଦେବେ, ତାହେଲେ ଆମେ ଆପଣଙ୍କ ଉପରେ ଖୁସି ହେବୁ ଏବଂ ଆଗାମୀ ଭିଡ଼ିଓ ଗୁଡ଼ିକୁ ଆମେ ଏକର୍ଡ଼ିଂଲି ପ୍ରିପେୟାର କରିବୁ। ଠିକ୍ ଅଛି ବନ୍ଧୁଗଣ, ଏବେ ମକର ରାଶି, ଆସନ୍ତା ଏପିସୋଡ଼ରେ ଆମେ କୁମ୍ଭ ରାଶି ବିଷୟରେ କହିବୁ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଆମକୁ ବିଦାୟ ଦିଅନ୍ତୁ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.